ଓଡ଼ିଶାର ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ନୂତନ ବର୍ଷରେ ବନ୍ଧୁ ମିଳନ। ଆଜି ଓଡ଼ିଶାର ବରିଷ୍ଠ ନେତା ବିଜୟ ମହାପାତ୍ର ତାଙ୍କ ନିର୍ବାଚନ ମଣ୍ଡଳୀ ପାଟକୁରାର ଗରଦପୁର ବ୍ଲକର ତିକନପୁରଠାରେ ନୂତନ ବର୍ଷରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ତିକନପୁର ପଞ୍ଚାୟତର ପ୍ରଥମ ତଥା ପୂର୍ବତନ ସରପଞ୍ଚ ଗଗନ ବିହାରୀ ଦାସଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପାଟକୁରା ନିର୍ବାଚନ ମଣ୍ଡଳୀର ହଜାର ହଜାର ସଂଖ୍ୟାରେ ପୁରୁଷ ଓ ମହିଳାମାନେ ଯୋଗ ଦେଇଥିବା ବେଳେ ବିଜୟଙ୍କୁ ଭଲ ପାଉଥିବା ଜିଲ୍ଲାର ଶତାଧିକ ଲୋକ ମଧ୍ୟ ଯୋଗ ଦେଇଥିଲେ। ପ୍ରଥମ କରି ଆଜି ଗୋଟିଏ ମଞ୍ଚରେ ଏକାଠି ବିଜୟ ମହାପାତ୍ର ଓ ତାଙ୍କ ପୁଅ ଅରବିନ୍ଦ ମହାପାତ୍ରଙ୍କୁ ଦେଖିବାକୁ ମିଳିଥିଲା। ଏହି ବନ୍ଧୁମିଳନ କାର୍ଯ୍ୟକ୍ରମରେ ମଞ୍ଚରେ ଏକାଠି ବାପ ପୁଅଙ୍କୁ ଦେଖିବା ପରେ ରାଜନୈତିକ ମହଲରେ ହଟଚମଟ ସୃଷ୍ଟି ହୋଇଛି। ଓଡ଼ିଶାର ଚର୍ଚ୍ଚିତ ଚେହେରା ତଥା ରାଜନୀତିରେ ଚାଣକ୍ୟ ବୋଲି କୁହାଯାଉଥିବା ନେତା ବିଜୟ ମହାପାତ୍ରଙ୍କର ପାଟକୁରା ଅଞ୍ଚଳରେ ସ୍ୱତନ୍ତ୍ର ପରିଚୟ ରହିଛି। ଏହି କାର୍ଯ୍ୟକ୍ରମ ପରେ ମଧ୍ୟ ଦୀର୍ଘ ସମୟ ଧରି ଲୋକମାନଙ୍କ ସହିତ ଆଲୋଚନା କରି ସେମାନଙ୍କର ସମସ୍ତ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। କେନ୍ଦ୍ରାପଡ଼ାରୁ ବ୍ୟୁରୋ ଚିଫ୍ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଏକେନ୍ ନ୍ୟୁଜ୍।